ଯୁବକମାନେ ଯୋଗ ଦେଇ ଏକ ବିଶାଳ ରାଲି କରାଯାଇଥିଲା। କ'ଣ କହିବେ ସେ ବିଷୟରେ ଆଜି ଆପଣ?
ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ଜୟନ୍ତୀ ପାଇଁ ଏ ଭାରତବର୍ଷର ସର୍ବତ୍ର ଏକ ଭବ୍ୟ ରାଲି କରି ସମସ୍ତ ରାମ ଭକ୍ତ ତଥା ସନାତନୀ ହିନ୍ଦୁ ଏ ସମସ୍ତ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ସଂଘ ସ୍କୁଲ ଅଫ୍ ଥଟ୍ ଆମେ ଚିନ୍ତା କରିଥିଲୁ ଯେ ଅଯୋଧ୍ୟାରେ ଯେଉଁଠିକି ରାମଙ୍କର ଜନ୍ମ ହୋଇଛି, ସେଠି ଭବ୍ୟ ରାମ ମନ୍ଦିର ନିର୍ମାଣ ହେଉ। ଇଏ ସ୍ୱପ୍ନ ସାକାର ହେଲା। ଏବର ସଂକଳ୍ପ ହେଉଛି ଯେ ରାମ ରାଜ୍ୟର ପ୍ରତିଷ୍ଠା ହେଉ। ରାମ ରାଜ୍ୟର ପ୍ରତିଷ୍ଠା ପାଇଁ ସମସ୍ତ ରାମ ଭକ୍ତ ଇଏ ସକ୍ରିୟ, ସଚେତ ଆଉ ସମାଜକୁ ଜାଗୃତ କରିବା ସହିତ ସମାଜକୁ ସମ୍ପନ୍ନ କରିବା ପାଇଁ ଇଏ ସଂକଳ୍ପବଦ୍ଧ। ସମସ୍ତେ ଯେତେବେଳେ ସମ୍ପନ୍ନ ହେବେ, ସେତେବେଳେ ଯାଇକରି ରାମ ରାଜ୍ୟର ପ୍ରକୃତ ପ୍ରତିଷ୍ଠା ହେବ। ସେଇଥିପାଇଁ ଏ ସମସ୍ତ ଜାଗରୁକ ହିନ୍ଦୁ ସମାଜ, ସନାତନୀ ସମାଜ ଇଏ କରିବା ପର୍ଯ୍ୟନ୍ତ ସଂକଳ୍ପବଦ୍ଧ।